ପ୍ରସନ୍ନ ବାବୁ କହୁଥିଲେ? ନମସ୍କାର, ମୁଁ ସତ୍ୟଜିତ ମହାନ୍ତି, ଡିଜି ପୁଲିସ କହୁଥିଲି ଭୁବନେଶ୍ୱରରୁ। ଆପଣ 19 ତାରିଖରେ କନ୍ଧମାଳର କୌଣସି ଥାନାରେ କିଛି ରିପୋର୍ଟ ଦେଇଥିଲେ, ସେଇ ବିଷୟରେ ମୁଁ ଦେଖୁଛି କ'ଣ ଆପଣଙ୍କର ଅଭିଜ୍ଞତା ରହିଲା। ଆପଣ ପୁଲିସକୁ ଯାଇଥିଲେ, କିଛି ସେ ଆପଣଙ୍କ ଅଭିଯୋଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେଇ ବିଷୟରେ ପଚାରିବାକୁ ଚାହୁଁଛି। ଆପଣ କୋଉ ଥାନାକୁ ଯାଇଥିଲେ? କହିଲେ ପ୍ରେମାନନ୍ଦ, ଟିକେ ଆଉ ଥରେ ନାଁ କୁହନ୍ତୁ। ସତ୍ୟାନନ୍ଦ ପରିଡ଼ା, ସେ କୋଉ ଜିଲ୍ଲାର? ହଁ, ସେ କେବେ ଖାଲି ମୋତେ କହିଦିଅନ୍ତୁ ତାଙ୍କର ରିପୋର୍ଟଟା କେବେ ଦେଇଥିଲେ, ଯାହା ଦେଖାଉଛି କ'ଣ ସିଷ୍ଟମ। ଠିକ୍ ଅଛି, ତାଙ୍କୁ ଦିଅନ୍ତୁ। ସତ୍ୟାନନ୍ଦ ବାବୁ କହୁଥିଲେ ଭଦ୍ରକରୁ? ନମସ୍କାର, ମୁଁ ସତ୍ୟଜିତ ମହାନ୍ତି କହୁଛି, ଡିଜି ପୁଲିସ ଭୁବନେଶ୍ୱରରୁ କହୁଛି। ଆପଣ, ମୁଁ ଆମର ସିଷ୍ଟମରେ ଯାହା ଦେଖୁଛି, ମୋ ସରକାର ସିଷ୍ଟମରେ, ଆପଣ 25 ତାରିଖରେ ଯାଇଥିଲେ ରୁରାଲ ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନାକୁ କ'ଣ ଅଭିଯୋଗ ନେଇକରି। କ'ଣ ଥିଲା ଆପଣଙ୍କର ଅଭିଯୋଗ ଏବଂ ଆପଣ ପୁଲିସ କୌଣସି ପ୍ରକାର ପଦକ୍ଷେପ କ'ଣ ନେଲା ବା ଆପଣଙ୍କୁ କୋଉ ପ୍ରକାର ଭାବରେ ସେମାନେ ଟ୍ରିଟ୍ କରିଛନ୍ତି, ସେ ବିଷୟରେ ଜାଣିବାକୁ ଅଛି। ହଁ। ଓହୋ। ହୁଁ। ହୁଁ। ଆପଣଙ୍କ ରୋଡ ଆକ୍ସିଡେଣ୍ଟ ହେଇଥିଲା, ଇଞ୍ଜୋର୍ଡ ହେଇଯାଇଛନ୍ତି? ଆପଣ କ'ଣ ଦୁଇ ଚକିଆ ଯାନ ଚଲାଉଥିଲେ? ଆପଣ କ'ଣ, ଆପଣ ଅଟୋରେ ଥିଲେ, ଅଟୋ ଡ୍ରାଇଭିଂ କରୁଥିଲେ? ଓହୋ, ଓ ଆପଣଙ୍କ ନିଜ ଅଟୋ ଅଛି, ନିଜେ ଡ୍ରାଇଭିଂ କରନ୍ତି। ଗୋଟେ ରୋଡ ଆକ୍ସିଡେଣ୍ଟ ହେଲା, ଥାନାକୁ ସେଇ 25 ତାରିଖ ଘଟଣା ପରେ ଯାଇଥିଲେ ଆପଣ? ହୁଁ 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 ହୁଁ। ଆପଣ ଯୋଉ ଥାନା, ମୁଁ ସେଟା ତ ବୁଝୁଛି। ଓକେ, ନାଇଁ, ଆପଣ ଯୋଉ ଥାନାକୁ ଯାଇ, ଓକେ। ହୁଁ ହୁଁ ହୁଁ। ଥାନାକୁ ଯେତେବେଳେ ଯାଇଥିଲେ ଆପଣ, ସେମାନଙ୍କ ରେସ୍ପନ୍ସ କେମିତି ଥିଲା, ମାନେ ଆପଣଙ୍କର ଏଇ ଯୋଉ ଅଭିଯୋଗ ପାଇଲା ପରେ? ହୁଁ ହୁଁ। ବଟ୍ ଯାଇଥିଲେ ସ୍ପଟକୁ? ରାଇଟ୍। ତ ଆପଣ କହୁଛନ୍ତି ଫର୍ଦର ଟିକେ ଡିମାର୍କେସନ ହେଲା ପରେ ଯାହା ଜଣାପଡ଼ିବ, କିନ୍ତୁ ସେ ପୁଲିସ ଯାଇଥିଲା ଏବଂ ଆପଣଙ୍କର, ରାଇଟ୍। ହୁଁ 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 ହୁଁ। ଠିକ, ଓକେ, ହଉ। ମୁଁ ଏଇଟା ଆମେ ଜଣେଇଦେବା ଟିକେ ଫଲୋ ଅପ୍ ପାଇଁ କରିଦେଲେ। ହଉ, thank you Prasanna ବାବୁ, ଦେଖିବା। Thank you, ନମସ୍କାର।